ରାହଡପୁର ପାହାଡ଼ରେ କଳାପଥର ମାଫିଆ ହେଲେ ଜବତ। ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ ଅନ୍ତର୍ଗତ ରାହଡପୁର କଳାପଥର ପାହାଡ଼ରେ ଆଜି ଧର୍ମଶାଳା ତହସିଲ ଜେନାପୁର ଥାନା ପାଖରୁ ଚଢ଼ାଉ କରିବା ସହିତ 144 ଧାରା ବଳବନ୍ତର ଥିବା 1068 ନମ୍ବର କଳାପଥର କୁଆଁରୀର ରାସ୍ତାକୁ ଗାଡ଼ି ଖୋଲି ବନ୍ଦ କରିଥିଲେ। ଚୋରି ରୋକିବାକୁ ଧର୍ମଶାଳା ତହସିଲ ପକ୍ଷରୁ ଚଢ଼ାଉ କରାଯାଇ ସମସ୍ତ ବେଆଇନ ଖାଦାନକୁ ସିଲ୍ କରିବା ସହ ଗାଡ଼ି ଚଳାଚଳ କରୁଥିବା ରାସ୍ତାକୁ ଖୋଳି ଅବରୋଧ କରିଛି। ଧର୍ମଶାଳା ତହସିଲଦାର ସରୋଜ କୁମାର ପଣ୍ଡା, ଅତିରିକ୍ତ ତହସିଲଦାର ଦେବୀପ୍ରସାଦ ମହାନ୍ତି, ଜେନାପୁର ଥାନା ଅଧିକାରୀ ସୁଶାନ୍ତ ଦାସ ସଦଳ ବଳଭକ୍ତ ଉକ୍ତ ପାହାଡ଼ରେ ସକାଳୁ ଏ ବେଆଇନ ଇଲାକାରେ ପ୍ରବେଶ କରି ତିନୋଟି ହିଟାଚି ମେସିନ୍ ସହାୟତାରେ ଖାଦାନକୁ ଗମନାଗମନ କରିବା ସହିତ ରାସ୍ତାକୁ ଗାତ ଖୋଳି ବନ୍ଦ କରିଦେଇଛି। ଏହାକୁ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ସରୋଜ କୁମାର ପଣ୍ଡା କହିଛନ୍ତି। ତହସିଲଦାର ଏଭଳି କାର୍ଯ୍ୟରେ ପଥର ମାଫିଆ ମନରେ କୋକୁଆ ଭୟ ସୃଷ୍ଟି କରୁଛି। ଯାଜପୁରରୁ ପ୍ରମୋଦ କୁମାର ରାଉତଙ୍କ ରିପୋର୍ଟ, ଜିଲ୍ଲା ଖବର।